यात्रीगण कृपया ध्यान दें, साबरमती एक्सप्रेस प्लेटफॉर्म क्रमांक आ रही है।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନର ରାମ ମନ୍ଦିର ବିଷୟରେ ତ ସବୁ ଜାଣିଥିବେ, କେତେ ସୁନ୍ଦର ଆଉ ଭବ୍ୟ ରାମ ମନ୍ଦିର ଅଯୋଧ୍ୟାରେ ତିଆରି ହେଇଛି। ତା ପଛରେ ଏତେ ଦୁଃଖମୟ କାହାଣୀ ଅଛି ନା, ସେ କାହାଣୀ ଆପଣ ଯଦି ଫେଜ୍ ବାଇ ଫେଜ୍ ଥରେ ଶୁଣିବେ, ସିଏ ଗୋଟିଏ ସମ୍ପୂର୍ଣ୍ଣ ଇତିହାସର ବହି ହେଇଯିବ। ରାମ ଭକ୍ତମାନଙ୍କ ଜୀବନ କେତେ ମାତ୍ରାରେ ମୂଲ୍ୟହୀନ ହେଇପଡ଼ିଥିଲା କିଛି ସମୟରେ, ଯେଉଁଟାକି ସେ ସମୟର ସରକାର କିମ୍ବା ସେ ସମୟର ଆଇନ ବ୍ୟବସ୍ଥା ବି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ନ୍ୟାୟ ଏପର୍ଯ୍ୟନ୍ତ ଦେଇପାରିନାହିଁ। ନ୍ୟାୟ ବ୍ୟବସ୍ଥାଟା ଆକ୍ଚୁଆଲି ଏତେ ମାତ୍ରାରେ ଦୁର୍ବଳ ଯେ ଅପୋଜିସନ୍ କୁହନ୍ତୁ କିମ୍ବା ସରକାର କୁହନ୍ତୁ, ଲୋକ ପାଖକୁ ନ୍ୟାୟ ପହଞ୍ଚିବା ପାଇଁ ବହୁତ ଲେଟ୍ ହେଉଛି, ଯେଉଁଟାକି ନ୍ୟାୟ ନ ମିଳିବା ସହିତ ବି ସମାନ। 2002 ମସିହାରେ ଏମିତି ଗୋଟେ କାଣ୍ଡ ହେଇଥିଲା, ଯେଉଁ କାଣ୍ଡ ଆଜି ଇତିହାସର ପୃଷ୍ଠାରେ ଗୋଟେ ସବୁଠୁ କଳଙ୍କିତ ଅଧ୍ୟାୟ, ଯେଉଁଟାକି ଗୋଧ୍ରା କାଣ୍ଡ ବୋଲି କୁହନ୍ତି। ଗୋଧ୍ରା କାଣ୍ଡର ମୂଳ ଯେଉଁ ଲିଙ୍କଟି ଲାଗିଛି ରାମ ମନ୍ଦିର ସହିତ, ଆପଣ ଶୁଣିଲେ ଏ କାହାଣୀ ସ୍ତବ୍ଧ ହେଇଯିବେ। ଆପଣ ବିଶ୍ୱାସ କରିପାରିବେନି ଯେ ରାମ ଭକ୍ତମାନଙ୍କୁ କେମିତି ତାଙ୍କରି ରାଜ୍ୟରେ ପୁରା ଜୀବନ୍ତ ଜଳେଇ ଦିଆଗଲା। ଇଏ ପ୍ଲାନିଂ ଥିଲା କିମ୍ବା ଏକୁ ଜାଣିଶୁଣି କରାଗଲା କିମ୍ବା ଇଏ ଗୋଟେ ଦୁର୍ଘଟଣା ଥିଲା, ଏ ପର୍ଯ୍ୟନ୍ତ ସରକାର ଏ ନିଷ୍ପତ୍ତିରେ ବି ପହଞ୍ଚି ପାରିନାହାନ୍ତି ଯେ ଏଟାକୁ ଗୋଟେ ପ୍ଲାନିଂ ହିସାବରେ କରାଯାଇଥିଲା କି ଏଟା ଅଚାନକ ହେଇଗଲା। ବହୁତ ରିପୋର୍ଟ ଏମିତି ବି ଅଛି ଯେ ଆଜି ବି ସେ ରିପୋର୍ଟ କହୁଛି ଯେ ସେ ଟ୍ରେନ୍ ଭିତରେ ସର୍ଟ ସର୍କିଟ୍ ଯୋଗୁଁ ଲୋକ ମରିଗଲେ। ଯଦି ସର୍ଟ ସର୍କିଟ୍ ଯୋଗୁଁ ମରିଗଲେ, ତାହେଲେ ବାହାରେ ଅନ୍ୟ ଧର୍ମର ଲୋକମାନେ ସେଠି କରୁଥିଲେ କ'ଣ? ଏତେ ମାତ୍ରାରେ ଅନ୍ୟ ଧର୍ମର ଲୋକ ବାହାରେ ସେଠି କରୁଥିଲେ କ'ଣ? ଯେଉଁମାନେ ସେ ଜିନିଷଟାକୁ, ଯିଏ ସେ ଟ୍ରେନ୍ରେ ଥିଲେ, ଯେଉଁ ପରିବାରର ଲୋକ ସେ ଟ୍ରେନ୍ରେ ଥିଲେ, ଯେଉଁମାନଙ୍କର ବାପ ଦାଦାମାନେ ରାମଙ୍କ ପାଇଁ ଆନ୍ଦୋଳନ କରିବା ପାଇଁ ଯାଇଥିଲେ, ସେ ଆଉ ଘରକୁ ଫେରିଲେନି। ଆପଣ ଥରେ ଭାବିକି ଦେଖନ୍ତୁ ଏ ଜିନିଷଟା କେତେ ଭୟଙ୍କର। ଆପଣଙ୍କର ଜୀବନଚର୍ଯ୍ୟା ଏମିତି ନର୍ମାଲ ଚାଲିଛି, ଆପଣ ନିଜ ଠାକୁରଙ୍କୁ, ନିଜ ଇଷ୍ଟଙ୍କୁ ପୂଜା କରନ୍ତି, ତାଙ୍କର ଗୋଟେ ଜନ୍ମସ୍ଥାନରେ ମନ୍ଦିରଟେ ନିର୍ମାଣ କରିବା ପାଇଁ ଯଦି ତମେ ନିଜ ଜୀବନକୁ ବଳି ଦେଇ ଦେଇଛ, ତାଠୁ ବଡ଼ ପୁଣ୍ୟ କାମ କିଛି ନାହିଁ। କିନ୍ତୁ ସେ ହିଂସା ଯେଉଁଟା ତିଆରି ହେଉଛି, ସେ ହିଂସା ଯୋଗୁଁ ସେ ପରିବାରର ଯେଉଁ ଛୁଆଟିର ଯିଏ ବାପ ଦାଦାଟି ହରେଇଥିବ, ତା ମାନସିକ ସ୍ଥିତି କ'ଣ ହେବ? ସିଏ ଭବିଷ୍ୟତରେ ଯେତେବେଳେ ସେ ଟ୍ରୋମାରୁ ବାହାରିବା ପାଇଁ ଚେଷ୍ଟା କରୁଥିବ, ତା ମନସ୍ଥିତି କ'ଣ ଥିବ? ସେ କ'ଣ ଦୁନିଆକୁ କହିବ ଯେ ମୋ ବାପା ଦାଦା ଏମିତି ଗୋଟେ ଜାଗାରେ ମରିଗଲେ, ମୋ ବାପା ଦାଦାଙ୍କର ଭୁଲ କ'ଣ ଥିଲା? ସେ ତ କେବଳ ତାଙ୍କ ନିଜ ଇଷ୍ଟଙ୍କ ପାଇଁ, ସେ ତ କାହାକୁ ଲାଠି ଚଲେଇ ନଥିଲେ, କାହାକୁ ବନ୍ଧୁକରେ ଗୁଳି ମାରି ନଥିଲେ। ତ ସେ ନିରୀହ ନିର୍ଦ୍ଦୋଷ ଲୋକମାନଙ୍କର କ'ଣ ଥିଲା ପାପ ଯେ ସେ ଜୀବନ୍ତ ଜଳେଇ ଦିଆଗଲା? ଗୋଧ୍ରା ଗୋଟେ ସେମିତି କାଣ୍ଡ। ଫେବୃଆରୀ 2002 ମସିହା କଥା। ବିଶ୍ୱ ହିନ୍ଦୁ ପରିଷଦ ଯେତେବେଳେ ଗୋଟେ ସବୁ କାର ସେବକମାନଙ୍କୁ ଏକଜୁଟ କରିବା ପାଇଁ, ରାମ ମନ୍ଦିର ସେତେବେଳେ ନିର୍ମାଣ ହେଇନଥିଲା, ରାମ ମନ୍ଦିର ନିର୍ମାଣର ପ୍ରକ୍ରିୟା ବି ଷ୍ଟାର୍ଟ ହେଇନଥିଲା, କିନ୍ତୁ ହିନ୍ଦୁମାନଙ୍କ ଭିତରେ ଗୋଟେ ଜନାକ୍ରୋଶ ସବୁବେଳେ ଥିଲା ଯେ ସେଠି ଗୋଟେ ରାମ ମନ୍ଦିର ହଉ ବୋଲି। ଇଏ ହେଉଛି ସେଇ ଦିନର କାହାଣୀ, ଯେତେବେଳେ ଅନ୍ୟ ଧର୍ମର ଲୋକମାନେ ନିଜ ନିଜ ଇଷ୍ଟମାନଙ୍କର ଗୋଟେ ଗୋଟେ ଜାଗା ଅଛି, ଗୋଟେ ଗୋଟେ ସ୍ଥାନ ଅଛି, ଗୋଟେ ଗୋଟେ ଯାଇକି ସେଠି ପୂଜା କରୁଛନ୍ତି, ସେଇ ସମୟରେ ହିନ୍ଦୁମାନେ ତାଙ୍କର ଇଷ୍ଟ ଯିଏକି ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜନ୍ମ ମାଟିରେ ଗୋଟେ ମନ୍ଦିରର ଆବଶ୍ୟକତା କରୁଥିଲେ। ଇତିହାସ କୁହେ ଆଗରୁ ସେ ମନ୍ଦିରକୁ ଭାଙ୍ଗି ତାଙ୍କୁ ସେ ଜାଗାରେ ଆଉ ଗୋଟେ ଜିନିଷ ତିଆରି କରିଦିଆଯାଇଥିଲା। ସତ୍ୟାସତ୍ୟ ବର୍ତ୍ତମାନ ତ ସୁପ୍ରିମକୋର୍ଟ ସମସ୍ତଙ୍କୁ ଦେଇ ଜଣେଇ ଦେଇଛି। ସେ ସମୟରେ କ'ଣ ହେଇଥିଲା ନା, ସେ ସମୟରେ ଲୋକମାନେ ଚେଷ୍ଟା କରୁଥିଲେ ଯେ ରାମ ମନ୍ଦିରଟି ସେଠି ହଉ। ଫେବୃଆରୀ 2002 ମସିହା କଥା, ପାଖାପାଖି ସାରା ଦେଶର ଲୋକ ଏକଜୁଟ ହେଉଥିଲେ ଗୋଟେ ଆନ୍ଦୋଳନ କରିବେ। ଧୀରେ ଧୀରେ ସେ ଆନ୍ଦୋଳନ ଅନ୍ୟ ସମୟରେ ବି ବହୁତ ଜାଗାରେ ହୁଏ, ଆଉ ସେଇଟା ସେ ସମୟରେ ସେ ଅଯୋଧ୍ୟାରେ ହେବାର ଥିଲା। ତେଣୁକରି ବିଶ୍ୱ ହିନ୍ଦୁ ପରିଷଦ ଯେତେବେଳେ ମାନେ ନିମନ୍ତ୍ରଣ ଦେଲା, ବହୁତ କାର ସେବକ ସେମାନେ ଯାଇକି ସେଠି ପହଞ୍ଚିବା ପାଇଁ ଚେଷ୍ଟା କଲେ ଆଉ ସେଠି ପହଞ୍ଚିଲେ ମଧ୍ୟ। ସେଠି ପହଞ୍ଚିଲା ପରେ ଗୁଜୁରାଟରୁ ପାଖାପାଖି 2000ରୁ 2200 ଲୋକ ସେଠି ପହଞ୍ଚିଥିଲେ। ସେଠି ସେ ଆନ୍ଦୋଳନ ସରିବା ପରେ ସେମାନେ ସାବରମତୀ ଏକ୍ସପ୍ରେସ୍ ନାଁରେ ଗୋଟେ ଏକ୍ସପ୍ରେସରେ ବଗି ନମ୍ବର S5 ଆଉ S6ରେ ରିଟର୍ଣ୍ଣ ପାଇଁ ଟିକଟ କରିଥିଲେ। କେଉଁଠିକି ସେମାନେ ଆସିବେ? ଗୁଜୁରାଟର ଯେଉଁ ଗୋଧ୍ରା ଯେଉଁ ଜାଗା ଅଛି, ସେଠିକି ଆସିବେ। ସାବରମତୀ ଏକ୍ସପ୍ରେସ୍ ଯେଉଁ ଆସେ, ସିଏ 26 ଫେବୃଆରୀ ଦିନ ସେଠୁ ଷ୍ଟାର୍ଟ ହେବାର ଥିଲା। 27 ଫେବୃଆରୀ ଦିନ ସକାଳ ପାଖାପାଖି 3ଟା ବେଳେ ସେ ଗୋଧ୍ରା ପହଞ୍ଚିବାର ଥିଲା। ଆଉ ଏଇ ଦୁଇଟା ବଗି ଭିତରେ ମ୍ୟାକ୍ସିମମ୍ ଲୋକ ଭରିକି ଥିଲେ। ସେଠୁ ଟ୍ରେନ୍ ତ ନିର୍ଦ୍ଦିଷ୍ଟ ସମୟରେ ଷ୍ଟାର୍ଟ ହେଇଗଲା, କିନ୍ତୁ ପାଖାପାଖି 4 ଘଣ୍ଟା, 4.5 ଘଣ୍ଟା ଲେଟ୍ ଥିଲା। ଏଠି ପହଞ୍ଚିବା, ଗୋଧ୍ରା ପହଞ୍ଚିବାର ପୂର୍ବବର୍ତ୍ତୀ ଗୋଟେ ସ୍ଥାନ ଅଛି ଦୋହାଡ଼ ରେଲୱେ ଷ୍ଟେସନ। ସେ ଦୋହାଡ଼ ରେଲୱେ ଷ୍ଟେସନରେ ଯେତେବେଳେ ସେ ପହଞ୍ଚିଲା, ସେଠୁ ପାଖାପାଖି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିଲା ପହଞ୍ଚିବା ପାଇଁ ଗୋଧ୍ରା। ପାଖାପାଖି ସକାଳ 6ଟା 6:30 ସମୟରେ ସେ ଦୋହାଡ଼ ରେଲୱେ ଷ୍ଟେସନରେ ଟ୍ରେନ୍ ପହଞ୍ଚିଲା। ଏମିତି ରିପୋର୍ଟରେ କୁହାଯାଏ ଯେ ଜଣେ ଚା ବାଲା, ମାନେ ପର୍ଟିକୁଲାର ଅନ୍ୟ ଧର୍ମର ଜଣେ ଚା ବାଲା, ସେ ବଗି ଭିତରକୁ ପଶିବା ପାଇଁ ସକାଳୁ ସକାଳୁ ଚେଷ୍ଟା କଲା। କିନ୍ତୁ ଯେହେତୁ ସେଠି ସବୁ ରାମ ଭକ୍ତମାନେ ଥିଲେ ଆଉ ଗାଡ଼ି ବି ପୁରା ଭରପୁର ଜାମ୍ ଥିଲା, ତାକୁ ପଶିବା ପାଇଁ ଦିଆଗଲାନି। ଯାହାଫଳରେ ସେଠି ଟିକେ ଆର୍ଗୁମେଣ୍ଟ ହେଲା। କୁହାଯାଏ ଯେ ସେ ଲୋକ ଫୋନ୍ କରିକି ପରବର୍ତ୍ତୀ ଷ୍ଟେସନ ଗୋଧ୍ରାରେ ଲୋକଙ୍କୁ ଜଣେଇଲା ଯେ ଏମିତି ଏମିତି ଇନସିଡେଣ୍ଟ ହେଇଛି ଆଉ ପର୍ଟିକୁଲାର ବଗି ନମ୍ବର S5, S6ରେ ବହୁତ ମାତ୍ରାରେ ଲୋକ ଯାଉଛନ୍ତି। କାହିଁକି ନା ପରବର୍ତ୍ତୀ ସମୟରେ ଯେତେବେଳେ ଇନସିଡେଣ୍ଟ ହେଲା, ସକାଳ 7ଟା 7:30 ସମୟରେ ଯେତେବେଳେ ଗୋଧ୍ରାରେ ପହଞ୍ଚିଲା ଗାଡ଼ି, ସେଠି ଅଲରେଡ଼ି ପାଖାପାଖି 500ରୁ 1000 ଲୋକ ସେଠି ଅଲରେଡ଼ି ଥିଲେ, ପହଞ୍ଚି ଯାଇଥିଲେ। ଆଉ ପୁରା ଟ୍ରେନରେ ତ କେବଳ ମାନେ ଗୋଟେ ଦୁଇଟା ବଗି ନାହିଁ ନା, ସେମାନେ ପୁରା ଟ୍ରେନର ବଗିକୁ ଛାଡ଼ି ପର୍ଟିକୁଲାର ସେଇ S5 ଆଉ S6 ଉପରେ ଆଟାକ୍ କରିବା ଷ୍ଟାର୍ଟ କରିଦେଲେ। କିଏ ପଥର ପକେଇଲା, କିଏ ଢେଲା ପକେଇଲା, ଆଉ ଲୋକଙ୍କୁ ଓହ୍ଲେଇବା ପାଇଁ ଦେଲେ ନାହିଁ। ଲୋକ ଧରି ସେ ଜାମ୍ ଭିତରେ ଚେଷ୍ଟା କରୁଥିଲେ ଯେ ସକାଳୁ ସକାଳୁ ବହୁତ ଛୁଆ, ସ୍ତ୍ରୀ ଲୋକ ବି ଥିଲେ, କିଏ ଶୋଇଯାଇଥିବ, କିଏ ନିଦ ଭାଙ୍ଗି ଯାଇଥିବ, ସଡନ୍ ତ ହୋ ହାଲ୍ଲା ଭିତରେ ଜାଣି ହେବନି ଯେ ମାହୋଲ କ'ଣ ଚାଲିଛି। ସେ ସେଠି ଓହ୍ଲେଇବା ପାଇଁ ବି ଦେଲେନି, ଯାହାଫଳରେ ମ୍ୟାକ୍ସିମମ୍ ଲୋକ ଭିତରେ ରହିଗଲେ। ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା, ସେଠି ବଗି ଉପରକୁ ପେଟ୍ରୋଲ ଫୋପଡ଼ାଗଲା। ପେଟ୍ରୋଲ ସବୁ ଗୋଟଳା କରି ପେଟ୍ରୋଲ ଜାରରେ ପେଟ୍ରୋଲ ପକେଇ ତାକୁ ନିଆଁ ଲଗେଇ ଦିଆଗଲା, ଯାହାଫଳରେ ପାଖାପାଖି 59 ଜଣ ଲୋକଙ୍କର ମୃତ୍ୟୁ ହେଇଥିଲା। ଆଉ ଜିନିଷ ଏମିତି ଭୟାବହ ଭୟାବହ ସେ ସମୟରେ ହେଲା ଆଉ ତା ପରବର୍ତ୍ତୀ ସମୟରେ ହେଲା ଯେ ଯେଉଁ ଦଙ୍ଗା ହେଲା, ସେ ଦଙ୍ଗାଟା ପାଖାପାଖି 3 ଦିନ ପର୍ଯ୍ୟନ୍ତ ଚାଲିଲା। ତାପରେ କଣ୍ଟ୍ରୋଲ କରିଦିଆଗଲା ସତ, କିନ୍ତୁ ସେଇ ଦଙ୍ଗା ଯେଉଁ ଚାଲିଲା, ସେଥିରେ ବହୁତ ମାତ୍ରାରେ ହିନ୍ଦୁ, ବହୁତ ମାତ୍ରାରେ ଅନ୍ୟ ଧର୍ମର ଲୋକଙ୍କର ମୃତ୍ୟୁବରଣ ହେଇଥିଲା, ଯାହାଫଳରେ ସେ ଜିନିଷଟାକୁ ଆଜି ପର୍ଯ୍ୟନ୍ତ ବି ଭାରତ ଇତିହାସରେ ଗୋଟେ କଳା ଦିନ ବୋଲି କୁହାଯାଏ। କାହାଣୀ ଏମିତି ହେଲା ଯେ ଯେତେବେଳେ ଆଟାକ୍ ହେଲା, ଲୋକମାନେ ସଡନ୍ ସ୍ତବ୍ଧ ହେଇଗଲେ। ସେ ଜିନିଷଟାକୁ କେବେ ଏକ୍ସପେକ୍ଟ କରିନଥିଲେ କି ଭାବିନଥିଲେ ଯେ ଏତେ ବଡ଼ ଦୁର୍ଘଟଣା ଗୋଟେ ହେବ। ଆଉ ଗାଡ଼ି ଭିତରୁ ଲୋକ ସେ ଜାମ୍ ଭିତରେ ଆଉ ବାହାରି ପାରିଲେନି। କିଛି ଲୋକ ଜଳିଗଲେ, କିଛି ଲୋକ ଶ୍ୱାସରୁଦ୍ଧରେ ମରିଗଲେ। ଏମିତି ହେଇ ପାଖାପାଖି 59 ଜଣ ଲୋକ ସେଠି ମୃତ୍ୟୁବରଣ କରିଥିଲେ। ତାପରେ ଫାୟାର ବ୍ରିଗେଡ଼ ଆସିଲା। ଯେହେତୁ ରେଲୱେ ଷ୍ଟେସନଟା, ଫାୟାର ବ୍ରିଗେଡ଼ ଆସିଲା, ନିଆଁ ଉପରେ କଣ୍ଟ୍ରୋଲ ପାଇଲେ। କିନ୍ତୁ ସେ ବେଳକୁ ଅଲରେଡ଼ି ଯାହା ଘଟିବା କଥା ଘଟି ଯାଇଥିଲା। ପରବର୍ତ୍ତୀ ସମୟରେ କୁହାଯାଏ ଯେ ଯେଉଁ ଦଙ୍ଗାଟା ହେଲା, ତାର ମୁଖ୍ୟ କାରଣ ଏଇଆ ଥିଲା ଯେ ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ଯେତେବେଳେ ଏ କଥା ଜାଣିଲେ ଆଉ ସେଟାକୁ ରିଲେଟ୍ କଲେ ଏଇଥିପାଇଁ ଯେ ଏମାନେ ରାମ ଭକ୍ତ, ଏମାନେ ଅଯୋଧ୍ୟାରୁ ଫେରୁଥିଲେ, ଏଇଟା ଗୋଟେ ପ୍ରି ପ୍ଲାନିଂ ହେଇକି ହେଇଛି। ଏଇଥିପାଇଁ କାହିଁକି ନା ରେଲୱେ ଷ୍ଟେସନରେ ପେଟ୍ରୋଲ ଏତେ ମାତ୍ରାରେ ଆସିଲା କେଉଁଠୁ, ଆଉ ପର୍ଟିକୁଲାର ଗୋଟେ ଧର୍ମ ସମ୍ପ୍ରଦାୟର ଲୋକ ସେ ଜାଗାକୁ ଏତେ ମାତ୍ରାରେ ରୁଣ୍ଡ ହେଲେ କେମିତି, ସେମାନେ ଏକଜୁଟ ହେଲେ କେମିତି, ଟ୍ରେନ୍ର ପର୍ଟିକୁଲାର ସେଇ ଦୁଇଟା ବଗିକୁ କାହିଁକି ଟାର୍ଗେଟ୍ କରାଗଲା? ଅନ୍ୟ ବଗି ଗୁଡ଼ା ତ ଅଛି ନା। ଯଦି ଟାର୍ଗେଟ୍ ହେଇଥାନ୍ତା ତ ଅନ୍ୟ ବଗିକୁ ହେଇଥାନ୍ତା, ପର୍ଟିକୁଲାର ସେଇ ଦୁଇଟା ବଗିକୁ କାହିଁକି ଟାର୍ଗେଟ୍ କରାଗଲା? ଏଇଟା ଗୋଟେ ଭାବନା, ମାନେ ଭାବିବାର ବିଷୟ, ଯାହାଫଳରେ ଏ ଜିନିଷଟାକୁ ଗୋଟେ ପ୍ରି ପ୍ଲାନ୍ ବୋଲି କୁହାଯାଏ। ତାପରେ କ'ଣ ହେଲା ନା, ସକାଳୁ ଯେତେବେଳେ ଏ ଜିନିଷ ଘଟିଗଲା, ସାରା ରାଜ୍ୟ ସାରା ଚର୍ଚ୍ଚାର ବିଷୟ ହେଇଗଲା, ନ୍ୟୁଜ୍ ମିଡ଼ିଆ ହାଇଲାଇଟ୍ ହେଇଗଲା। ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଆସିକି ଯେତେବେଳେ ସିଏ ଥିଲେ ଗୁଜୁରାଟର, ସେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସିଏ ଆସିକି ସେ ଜାଗାକୁ ପରିଦର୍ଶନ କଲେ। କିନ୍ତୁ ଏଇଠି ଗୋଟେ ଜିନିଷ ଘଟଣା ଘଟିଲା, ଯେଉଁଟାକି ବର୍ତ୍ତମାନ ସମୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେଇ ପୋଡ଼ା ଶରୀର, ପାଖାପାଖି 59 ଜଣ ଲୋକଙ୍କର ପୋଡ଼ା ଦେହକୁ ଗୋଟେ ଖୋଲା ଗାଡ଼ି ଉପରେ ଲଦା ହେଲା ଆଉ ସେ ଗାଡ଼ିକୁ ଗୋଧ୍ରା ପାଖରୁ ନିଆଗଲା ରାଜଧାନୀ ପର୍ଯ୍ୟନ୍ତ। ବାଟରେ ଯେତିକି ଲୋକ ସେ ଜିନିଷ ଦେଖିଲେ ଆଉ ସେଠି ପହଞ୍ଚିଲା ପରେ ସେଟାକୁ, ସେ ବଡି ଗୁଡ଼ାକୁ ପରିବାରକୁ ହସ୍ତାନ୍ତର କରାଗଲା ନାହିଁ। ସେଠି ଯେତେବେଳେ କରାଗଲା ନାହିଁ, ଲୋକମାନଙ୍କ ଭିତରେ ଆକ୍ରୋଶ ବଢ଼ି ଚାଲିଲା। ଏତେ ମାତ୍ରାରେ ଆକ୍ରୋଶ ବଢ଼ି ଚାଲିଲା ଯେ ପରବର୍ତ୍ତୀ 2 ଦିନ 3 ଦିନ ପର୍ଯ୍ୟନ୍ତ ଗୋଟେ ଧର୍ମଯୁଦ୍ଧ ଷ୍ଟାର୍ଟ ହେଇଗଲା। ସମୟ ଯେତେବେଳେ ବିତିଲା, ସନ୍ଧ୍ୟା ହେଲା, ତାପରେ ଏ ଯେତେବେଳେ ଡେଡ୍ ବଡି ଯାଇ ସେଠି ପହଞ୍ଚିଲା, ସେଠି ପହଞ୍ଚି ଏମାନେ ତାକୁ ଶବ ଦାହ ନ କରି ଗୋଟେ ଜନ ଆକ୍ରୋଶ ସୃଷ୍ଟି ହେଇଗଲା, ଯାହାଫଳରେ ଲୋକମାନଙ୍କ ମନ ଭିତରେ ଗୋଟେ ବିଚିତ୍ର ଧରଣର ମାନେ ଗୋଟେ ଆକ୍ରୋଶ ସୃଷ୍ଟି ହେଲା, ଯେଉଁଟା ପରବର୍ତ୍ତୀ ସମୟରେ 3 ଦିନ ପର୍ଯ୍ୟନ୍ତ ଗୁଜୁରାଟରେ ଜଳିଲା। ଫେବୃଆରୀ 28 ତାରିଖରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ 3 ଦିନ କାଳ ଗୋଧ୍ରା ସହିତ ସମ୍ପୂର୍ଣ୍ଣ ଗୁଜୁରାଟ, ଅହମ୍ମଦାବାଦ ସବୁ ଭସ୍ମ ଜଳି ପୋଡ଼ି ପାଉଁଶ ହେଇଗଲା। ପାଖାପାଖି କୁହାଯାଏ ଯେ 254 ଜଣ ହିନ୍ଦୁ, 800 ଜଣ ମୁସଲିମ ଆଉ ବାକି ଅନ୍ୟ ଧର୍ମର ପାଖାପାଖି ଏତିକି ଜଣ ଲୋକଙ୍କର ଦେହାନ୍ତ ହେଇଥିଲା ସେ ଦଙ୍ଗାରେ। ଭାରତବର୍ଷର ସବୁଠୁ ଭୟଙ୍କର ଆଉ ବଡ଼ ଦଙ୍ଗା। ୟା ପରେ ଆମେ ଡିସ୍କସନ୍ କରିବା ଯେ ସରକାର ତରଫରୁ ଯେଉଁ ରିପୋର୍ଟ ସବୁ ଆସିଲା, ଯେଉଁ ଯାଞ୍ଚ କମିଶନ ସବୁ ବସିଲା, ସେ ଯାଞ୍ଚ କମିଶନରେ ରିପୋର୍ଟ ଆକ୍ଚୁଆଲି କ'ଣ ଆସିଥିଲା। ପ୍ରଥମେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗୁଜୁରାଟର ରିପୋର୍ଟ ଯେଉଁଟା ଆସିଥିଲା, ସେ ସେଥିରେ ଫାଷ୍ଟ କହିଥିଲେ ଯେ ଏଥିରେ ଆଇଏସ୍ଆଇର ହାତ ଅଛି। ଗୁଜୁରାଟର ଲୋକାଲ ଲୋକଙ୍କଠୁ ଅଧିକ ଲୋକ ବାହାରୁ ଆସିଥିଲେ ଆଉ ସେଇମାନେ ଏ ଇନସିଡେଣ୍ଟଟାକୁ ଘଟେଇଛନ୍ତି। ତାପରେ ଏସ୍ଆଇଟି ଟିମ୍ ବସିଲା ଗୁଜୁରାଟର, ଯେଟିକି ସେଥିରେ ବି ରିପୋର୍ଟ ଆସିଲା ଯେ ଏଟା ଗୋଟେ ପ୍ରି ପ୍ଲାନ୍ ଥିଲା ଆଉ ଏଟା ଗୋଟେ ସାଜିଶ ଥିଲା ଯେ ରାମ ଭକ୍ତମାନଙ୍କ ଉପରେ ଆଟାକ୍ କରିବା ପାଇଁ ଇଏ ଗୋଟେ ସାଜିଶ ଥିଲା ବୋଲି କହିଲା। ତାପରେ ନାନାବତୀ ଆୟୋଗର ରିପୋର୍ଟ ଆସିଲା, ସିଏ ବି ସେମ୍ ଜିନିଷ କହିଲା, ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା ଯେ ସେ କିଛି ଧର୍ମ ସମ୍ପ୍ରଦାୟର ଲୋକ ଇଣ୍ଟେନ୍ସନାଲି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ନହେଲେ ଏତେ ଭୟଙ୍କର ପ୍ଲାନିଂ କେବେ ହେଇନଥିଲା, ନହେଲେ ହେଇପାରିନଥାନ୍ତା। ନର୍ମାଲି 10 20 ଜଣ, 50 ଜଣ ପାଟିମୁଣ୍ଡ ମାଡ଼ଗୋଳ ଲାଗିବା ସ୍ୱାଭାବିକ କଥା, କିନ୍ତୁ ଯଦି ସେଠି ପେଟ୍ରୋଲ ଜାଳି ନିଆଁ ଲଗା ହେଉଛି, ସେ ଜିନିଷକୁ ଆରେଞ୍ଜ କରାଯାଉଛି, ପଥର ଆସୁଛି, ରେଲୱେ ଷ୍ଟେସନ ଭିତରେ ପଥର ମରା ହେଉଛି, ତ ଏଟାକୁ ତ 100% କିଛି ଗୋଟେ ପ୍ଲାନିଂ ଥିଲା। ତାପରେ ସେ ସମୟରେ ରେଲୱେ ମିନିଷ୍ଟର ଥିଲେ ଲାଲୁ ପ୍ରସାଦ ଯାଦବ। ଲାଲୁ ପ୍ରସାଦ ଯାଦବ ବି ଗୋଟେ ରିପୋର୍ଟ ସୁପ୍ରିମକୋର୍ଟରେ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଏଇଟା କୌଣସି ପ୍ରକାର ପ୍ରି ପ୍ଲାନ୍ ନଥିଲା, ଏଥିରେ ଆଇଏସ୍ଆଇର ହାତ ଥିଲା। 11 ମାର୍ଚ୍ଚ 2011 ମସିହାରେ ଏସ୍ଆଇଟି ରିପୋର୍ଟ ତା ସହିତ ନାନାବତୀ ରିପୋର୍ଟ ମିଶିକି ପାଖାପାଖି 1500 ଲୋକଙ୍କ ନାଁରେ ଏଫଆଇଆର୍ କରା, ଚାର୍ଜସିଟ୍ ଫାଇଲ୍ କରାଗଲା ଯେ 1500 ଲୋକ ଇଏ ଯେଉଁ ଇନସିଡେଣ୍ଟର ଦୋଷୀ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା, ପରବର୍ତ୍ତୀ ସମୟରେ 31 ଜଣ ଲୋକଙ୍କୁ ଦୋଷୀ ବୋଲି ମନାଗଲା, 63 ଜଣ ଲୋକଙ୍କୁ କିଛି ପ୍ରକାର ପ୍ରମାଣ ତାଙ୍କ ବିରୁଦ୍ଧରେ ମିଳିଲାନି, ଯାହାଫଳରେ ତାଙ୍କୁ ଛାଡ଼ କରିଦିଆଗଲା। 1 ମାର୍ଚ୍ଚ 2011ରେ ଯେଉଁଠି ଗୁଜୁରାଟର ନ୍ୟାୟପାଳିକା 11 ଜଣ ଲୋକଙ୍କୁ ଫାଶୀ ଆଉ 20 ଜଣ ଲୋକଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲା ଅହମ୍ମଦାବାଦ ହାଇକୋର୍ଟ। ଏ ଜିନିଷଟା ହେଲା ପରେ ପୁଣି ତାରି ଉପରେ ଯେତେବେଳେ ଡିସ୍କସନ୍ ଚାଲିଲା, ଏଇଟା ତ ଗୋଟେ ବହୁତ ବଡ଼ ରିପୋର୍ଟ, ପୁଣି ଅହମ୍ମଦାବାଦ ହାଇକୋର୍ଟ ତାର ଯେଉଁ ରିପୋର୍ଟଟାକୁ ପୁଣି ଚେଞ୍ଜ କରିଦେଲା। ଯେଉଁ 11 ଜଣ ଲୋକ ଫାଶୀ ଥିଲେ, ତାଙ୍କୁ ଆଜୀବନ କାରାଦଣ୍ଡକୁ ପରିବର୍ତ୍ତନ କରିଦେଲା। ବାକି 20 ଜଣ ଯିଏ ଆଜୀବନ କାରାଦଣ୍ଡ ଥିଲେ, ତା ସହିତ ଏ 11 ଜଣ, ମାନେ 31 ଜଣ ଲୋକଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା। ଆଉ ଗୋଟେ ସବୁଠୁ ମିଷ୍ଟ୍ରି ଜିନିଷ ଏଇଆ ଯେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଯାହାକୁ ପୋଲିସ ମାଷ୍ଟର ମାଇଣ୍ଡ ବୋଲି କହୁଥିଲା ଆଉ ଯାହାକୁ ରିପୋର୍ଟ, ନ୍ୟୁଜ୍, କୋର୍ଟ ସମସ୍ତେ ମାଷ୍ଟର ମାଇଣ୍ଡ ବୋଲି କହୁଥିଲେ ଯେ ଏଇ ମାଷ୍ଟର ମାଇଣ୍ଡ ଯୋଗୁଁ ଏଇ ଇନସିଡେଣ୍ଟ ହେଇଛି, ତାକୁ ପରବର୍ତ୍ତୀ ସମୟରେ ଆପଣ ବିଲିଭ୍ କରିବେନି ଯେ ପ୍ରମାଣ ଅଭାବରୁ ତାଙ୍କୁ ଛାଡ଼ କରିଦିଆଗଲା। ଭାରତର ନ୍ୟାୟିକ ବ୍ୟବସ୍ଥା, ଏସବୁ ଜିନିଷ ଭାବିଲେ ଆପଣ ସ୍ତବ୍ଧ ହେଇଯିବେ ଯେ ଯାହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏତେ ଜଣ ଲୋକଙ୍କର ମାନେ ବୟାନ ରେକର୍ଡ କରାଗଲା କିମ୍ବା ପୋଲିସ ଇନଭେଷ୍ଟିଗେସନ କରାଗଲା, ଯାହାକୁ ଦୋଷୀ ବୋଲି କହୁଥିଲେ ସେ ଲୋକ ବର୍ତ୍ତମାନ ପ୍ରମାଣ ଅଭାବରୁ ମୁକୁଳିଗଲା। ତେଣୁକରି ଲୋକଙ୍କ ଭିତରେ ଏଭଳିଆ ଜିନିଷ ଯେତେବେଳେ ଘଟୁଛି, ଏଇଟା ଗୋଟେ ମାନେ ବ୍ଲାଇଣ୍ଡ ୱାର୍। ଏଠି କେଉଁ ଧର୍ମର ଲୋକଙ୍କର କ୍ଷତି ହେବ, କେଉଁ ଧର୍ମର ଲୋକ ମାନେ ଲାଭ ପାଇବେ, ସେଟା ତ ସମୟ କହିବ। କିନ୍ତୁ ଏଇ ଇନସିଡେଣ୍ଟରେ ଗୋଟେ ମାନେ ଯେଉଁ ସନ୍ଦିଗ୍ଧ ଥିବା ଲୋକମାନଙ୍କର ପରିବାର ପୁରା ଧ୍ୱଂସ ପାଇଯାଉଛି। ଘରର ରୋଜଗାରକ୍ଷମ ଲୋକଟା ଯେତେବେଳେ ଏଇଭଳିଆ ଇନସିଡେଣ୍ଟରେ ମରିଯାଉଛି, ତାର ପରିବାରର ଲୋକମାନଙ୍କର ପୁରା ଆର୍ଥିକ ମାନଦଣ୍ଡ ଭାଙ୍ଗି ଯାଉଛି। ତା ସହିତ ଧର୍ମ ନାଁରେ ଏଇଭଳିଆ ଯେତେବେଳେ କଳୁଷିତ ଜିନିଷ ହେଉଛି, ତାର ଇଫେକ୍ଟ କେତେ ମାତ୍ରାରେ ଅନ୍ୟମାନଙ୍କ ଉପରେ ପଡ଼ୁଛି। ଦେଶର ଛବି, ରାଜ୍ୟର ଛବି, ରାଜନୀତିର ଛବି ସବୁ ପୁରା ତୁଚ୍ଛ ହେଇଯାଉଛି। ଏପର୍ଯ୍ୟନ୍ତ ବି ସତ୍ୟ ସମ୍ପୂର୍ଣ୍ଣ ରୂପେ କେହି ଜଣେ କହିପାରିବନି ଯେ ଏଇ ଗୋଟିଏ ରିପୋର୍ଟକୁ ଆମେ ମାନିକି ଚାଲିବା। ବହୁ 10, 50, 20 ବହୁତ ରିପୋର୍ଟ ଆସିଛି। ସବୁ ରିପୋର୍ଟର ତଥ୍ୟ ଅଲଗା ଅଲଗା, ସବୁ ରିପୋର୍ଟର କାହାଣୀ ଅଲଗା ଅଲଗା। ଏପର୍ଯ୍ୟନ୍ତ ବି ନ୍ୟାୟ ପାଇଥିବା ଲୋକମାନଙ୍କ ଭିତରେ ଯେ ସେମାନେ ସମ୍ପୂର୍ଣ୍ଣ ଦୋଷୀ ବୋଲି କହିହେବନି, ଆଉ ବାହାରେ ଯିଏ ବୁଲୁଥିବ ତାକୁ ସିଏ କିଛି କରିନାହିଁ ବୋଲି କହିହେବନି। କାହିଁକିନା ପ୍ରମାଣ ଅଭାବରୁ ଏଇଭଳି ବହୁତ ମାନେ ଘଟଣା ଦୁର୍ଘଟଣା ଘଟୁଛି, ଯେଉଁଟାକି ମାନେ ଭାରତର ପୁରା ଛାରଖାର କରିଦେଉଛି। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଚାହୁଁଛି ଏଇଭଳିଆ ଭିଡ଼ିଓ ଆଗକୁ ବହୁତ ବନେଇବି, ଯଦି ଆପଣମାନଙ୍କର ସହଯୋଗ ରହିବ। ଜୟ ଜଗନ୍ନାଥ।